ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ତ ଆଜି ଆମର କୁଲ୍ଲୁରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ପାଖାପାଖି ଷଷ୍ଠ ଦିନ ଟୁର୍ର, ଯୋଉଟା ଆମର କରାହଉଛି ଓଡ଼ିଆ କନେକ୍ଟ ଆଉ ଆଡଭେଞ୍ଚର ହଲିଡେର ମିଳିତ ଉଦ୍ୟମରେ ସବୁ ମାସର ଯୋଉ ମନ୍ଥଲି ଟୁର୍, ଆଉ ଏଇଟା ଆମର ହିମାଚଳ ଟୁର୍ ଚାଲିଛି। ଆମେ କାଲି ରାତିରେ ଆସି ପହଞ୍ଚିଲୁ। ଅବଶ୍ୟ କାଲି ରାତିରେ ପହଞ୍ଚୁ ବହୁତ ଲେଟ୍ ହେଇଗଲା, କାରଣ ଆମକୁ କାଲି ଲଙ୍ଗ ଜର୍ଣ୍ଣି କରିବାର ଥିଲା। କାଲି 12:30 1ଟା ସୁଦ୍ଧା ଆମେ ସାଇଟ୍ ସିଂ କଲୁ ଧର୍ମଶାଳାରେ, ଆଉ ସେଥିପାଇଁ 6-7 ଘଣ୍ଟାର ଜର୍ଣ୍ଣି ଥିଲା। ଆସୁ ଆସୁ ରାତି 10ଟା 11ଟା ହେଇଗଲା। ବାଇ ଦ ୱେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଆମର ରୁମ୍ର ଲୋକେସନ୍। ଆମ ରୁମ୍ ଲୋକେସନ୍ ଦେଖନ୍ତୁ, ପୁରା ନଦୀ କୂଳରେ ଥିଲା। ଆଉ ବାଇ ଦ ୱେ, ଇଏ ଥିଲା କୁଲ୍ଲୁ ସହର। ଆପଣ ଦେଖିପାରୁଥିବେ ପାହାଡ଼ ଭିତରେ ପୁରା କୋଉ ଟାଇପ୍ର ଖଚା ଖଚ ଖଚା ଖଚ ହେଇକି ଘର ସବୁ କରାହେଇଛି। ବହୁତ ହି ଆମେଜିଂ ଭ୍ୟୁ ଅଛି। ସକାଳୁ ତ ଏତେ ଶୀତ ଲାଗୁଥିଲା, ଉଠିବା ପାଇଁ ଇଚ୍ଛା ନଥିଲା। ଟିକେ ଖରା ପଡ଼ିଲା ପରେ ଏବେ ଟିକେ ଦେହରେ ଜୀବନ ଆସିଲାଣି। ରୁମ୍ର ଭ୍ୟୁ ଦେଖିବା ପାଇଁ ଚାହିଁବି। ମୁଁ ରୁମ୍ର ଭ୍ୟୁ ଆକ୍ଚୁଆଲି ଆପଣଙ୍କୁ ଏଇଥିପାଇଁ ଦେଖାଉଛି, ଯେଉଁମାନଙ୍କର ଡାଉଟ୍ ରହୁଛି କି ଯେଉଁ ଆମର ଓଡ଼ିଆ କନେକ୍ଟ ଆଉ ଆଡଭେଞ୍ଚର ହଲିଡେର ଯେଉଁ ଟୁର୍ ହେଉଛି, ଆପଣଙ୍କୁ କୋଉ ଟାଇପ୍ର ରୁମ୍ ମିଳିବ, ଭଲ ମିଳିବ, ଖରାପ ମିଳିବ। ଆପଣ ଦେଖିପାରୁଥିବେ ପୁରା ସ୍ପେସିୟସ୍ ରୁମ୍ ଅଛି। ଆଉ ରୁମ୍ର ନାଁ ଅଛି ଆମର ରକ୍ ଆଣ୍ଡ ରିଭର। ଦେଖୁଛନ୍ତି ଯେମିତି ଆପଣଙ୍କୁ ରକ୍ ଆଉ ରିଭର ଦୁଇଟାକ ହିଁ ଦେଖାଯାଉଛି। ତ ଆଜିର ଆମର ପ୍ଲାନ୍ ଅଛି, ଆମେ ଆଜି ବହୁତ ସୁନ୍ଦର ଜାଗାକୁ ଯିବୁ, ମଣିକରଣ। ଆଉ ବାଟରେ କସୋଲ ବି ରହିବୁ, କସୋଲରେ ଘଣ୍ଟେ 2 ଘଣ୍ଟା ରହିବୁ, ପାର୍ବତୀ ରିଭରର ମଜା ନେବୁ। ଆଉ ମଣିକରଣ ହେଉଛି ସବୁଠୁ ବ୍ୟୁଟିଫୁଲ ଜିନିଷ। ସେଠି ଆପଣ ଗୋଟେ ଭଲ ଶିବ ମନ୍ଦିର ଦେଖିପାରିବେ ଆଉ ବଡ଼ ଭଲ ଗୁରୁଦ୍ୱାର ବି ଦେଖିପାରିବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ମୁଁ ଆପଣଙ୍କୁ ଦେଖେଇବି ସେଠି ଯୋଉ ହଟ୍ ୱାଟର ସ୍ପ୍ରିଙ୍ଗ ଅଛି, ଯୋଉଥିରେ କି ମାନେ ତଳୁ ଫୁଟନ୍ତା ପାଣି ବାହାରୁଛି। ଆଉ ଏତେ ଫୁଟନ୍ତା ପାଣି କି ତା ଦେହରେ ହିଁ ସେମାନେ ପୁରା ଜିନିଷ ରଖିଲେ ଖାଦ୍ୟ ବନିଯାଏ। ଅର୍ଥାତ୍ ଆପଣ ମାଟି ହାଣ୍ଡିରେ ଯଦି ଆପଣ ଚାଉଳ ପକେଇ ଦିଅନ୍ତି, ସେମାନେ ରଖିଦିଅନ୍ତି, ପୁରା କ୍ଷୀର ବି ସିଝାନ୍ତି, ମାନେ ତାଙ୍କୁ ଗ୍ୟାସ୍ ଖର୍ଚ୍ଚ ଟୋଟାଲି ପଡ଼େ ନାହିଁ। ତ ଇଣ୍ଟରେଷ୍ଟିଂ ଜିନିଷ ଆଜି ଦେଖିବା, ଆମେ ଆଗକୁ ଯିବା। ତ ଇଏ ଥିଲା ଆଜି ସକାଳର ବ୍ଲଗ। ତ ଆପଣମାନେ ପୁରା ପେଜକୁ ଫଲୋ କରିଥାନ୍ତୁ। ଆମର ଆଉ 2 ଦିନ ରହିଲା, ଆମର ହିମାଚଳ ଟୁର୍ ଏଇଟା ସରିବ। ତାପରେ ଆମେ ଯିବୁ ମନାଲି। ଆଜି ମନାଲିରେ ପହଞ୍ଚିବୁ, ତାର ମନାଲି ଲୋକାଲ, ମନାଲି ସ୍ନୋ ପଏଣ୍ଟ ଅଛି। ପୁଣି ଆମର 16ରୁ ଗୋଟେ ଷ୍ଟାର୍ଟ ହେଉଛି ଦିଲ୍ଲୀ, ଆଗ୍ରା, ମନାଲି। ତାର ବି ଅପଡେଟ୍ ମୁଁ ଆପଣଙ୍କୁ ଦେବି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଜୁନ୍ ମାସର ଟୁର୍ ଅଲରେଡି ଆମର ଆନାଉନ୍ସ ହେଇସାରିଲାଣି। ଆମର ଜୁନ୍ 12ରୁ 20 ସେମ୍ ହିମାଚଳ ଟୁର୍ ରହୁଛି। ଆଉ ଏଇଟା ଏଇ ବର୍ଷର ଲାଷ୍ଟ ରହିବ ଆମର ହିମାଚଳ ଟୁର୍ ମେ ଜୁନ୍ରେ, କାରଣ 2 ମାସ ଆମର ହିମାଚଳ ଟୁର୍ ରହେ। ତେଣୁକରି ଖରାଦିନ ଯୋଗୁଁ ଆମେ ରଖିଛୁ ହିମାଚଳ ଟୁର୍। ତେଣୁକରି ଯେଉଁମାନେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଡିଏମ୍ କରିପାରିବେ। ନମ୍ବର ମଧ୍ୟ ଡିସ୍କ୍ରିପ୍ସନ୍ ଅଛି, ଆପଣମାନେ କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ତ ଯିବା, ଡେରି ହେଲାଣି। ଆଉ ଏଇଟା ହେଉଛି ପାର୍କିଂ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ହୋଟେଲ ଏଇଟା ଥିଲା ପାର୍କିଂ। ଆମର ଗୋଟେ ଟେମ୍ପୋ ଟ୍ରାଭେଲର, ଗୋଟେ ସେଦାନ ଗାଡ଼ି ରଖାହେଇଛି ଅଲରେଡି। ଆଉ ଦେଖୁଛନ୍ତି କେତେ ନ୍ୟାରୋ ରୋଡରେ ବି ପୁରା ସ୍କୁଲ ବସ୍ ସବୁ ଠିକଠାକ ଯିବା ଆସିବା କରୁଛି। ଆଉ ପାଣି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ସେପଟେ ଆମର ସବୁ ଫଟୋ ଉଠାଇବାରେ ବ୍ୟସ୍ତ। ଏଠି ଦେଖନ୍ତୁ ଚେଙ୍ଗଟ ଦଳ। ଓକେ, ତ ଦେଖା ହେବା। ଏମିତି ରେଗୁଲାର ଭିଡ଼ିଓ ଅପଡେଟ୍ ପାଇଁ ହିମାଚଳର ପେଜ୍କୁ ଫଲୋ କରିଥାନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଓଡ଼ିଆ କନେକ୍ଟ ସର୍ଚ୍ଚ କରିକି ଆପଣ ସର୍ଚ୍ଚ କରିପାରିବେ। ଆଉ ଯାହା ବି ଆପଣଙ୍କର ଡାଉଟ୍ ଅଛି, ଇନକ୍ୱାରି ଅଛି, ଆପଣ କମେଣ୍ଟରେ ଦେଇପାରିବେ ବା ଆମକୁ ଡାଇରେକ୍ଟ ମେସେଜ ମଧ୍ୟ କରିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ପେଜ୍କୁ ଫଲୋ କରିଥାନ୍ତୁ। ବାଏ।